ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିଶୋଧ ଆଉ ପ୍ରତାରଣାର ତେଲ କଢ଼େଇରେ ଟକମକ ହୋଇ ଫୁଟୁଛି ବଙ୍ଗର ରାଜନୀତି। ଭାରତୀୟ ଜନତା ପାର୍ଟିର ପ୍ରଥମ ଆମଦାନୀ ନେତା ମୁକୁଲ ରୟ ଝଟକା ଦେଇ 3.5 ବର୍ଷ ପରେ ଗେରୁଆ କ୍ୟାମ୍ପ ଛାଡ଼ିବା ପରେ ଏହି ପ୍ରସଙ୍ଗ ଏବଂ ପ୍ରତିଶୋଧ ପଲିଟିକ୍ସକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ବଙ୍ଗ ବିଜେପିରେ ଶୁଭେନ୍ଦୁ ଅଧିକାରୀଙ୍କ ବଢ଼ୁଥିବା ଦବଦବା ହେଉ ବା ଦଳ ଭିତରେ ମୁକୁଲ ଅଣଦେଖାର ଶିକାର ହେବା ହେଉ, କିନ୍ତୁ ସୋସିଆଲ ମିଡିଆ ୟୁଜର ଏବଂ ରାଜନୈତିକ ପଣ୍ଡିତମାନଙ୍କ ମନ ଭିତରେ ଗୋଟିଏ କଥା ଉଙ୍କି ମାରୁଛି, କ'ଣ ମୁକୁଲ ରୟଙ୍କୁ ଏମିତି ସହଜରେ ଛାଡ଼ିଦେବ ବିଜେପି? ଏକରେ ତ ନିର୍ବାଚନ ହାରିଯିବାରୁ ମୋଦି ଶାହାଙ୍କ ଯୁଗଳବନ୍ଦୀଙ୍କ ବଙ୍ଗ ଦଖଲ ଅଭିଯାନ ଫେଲ୍ ମାରିବା ପରେ ଦିଦିଙ୍କ ଉପରେ ରକ୍ତ ଚାଉଳ ଚୋବାଉଛି ଭାଜପା। ଏବେ ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଲ ରୟଙ୍କ ଧକ୍କା। ମେ 2 ନିର୍ବାଚନ ଫଳାଫଳ ପରେ ପଶ୍ଚିମବଙ୍ଗରେ ଗୋଟିଏ ଗୋଟିଏ ମହା ଅଧ୍ୟାୟ ଦେଖି ସାରିଲାଣି ଦେଶର ରାଜନୀତି। ନିର୍ବାଚନ ପରବର୍ତ୍ତୀ ହିଂସା, ରକ୍ତପାତ ହେଉ, ସିବିଆଇ ବନାମ ଟିଏମସି, ରାଜ୍ୟପାଳ ବନାମ ଦିଦି, ରାଜ୍ୟପାଳ ବନାମ ଟିଏମସି ସାଂସଦ ମହୁଆ ମୈତ୍ର, ଆଲାପନ ବନ୍ଦୋପାଧ୍ୟାୟ ଅଧ୍ୟାୟ, ବାତ୍ୟା ୟଶକୁ ନେଇ ମୋଦି ବନାମ ମମତା, ଏସବୁକୁ ନେଇ ବଦନାମ ମୁଣ୍ଡାଇଛି ବଙ୍ଗ ଏବଂ ସମାଲୋଚନାର ତରାଜୁରେ ବସି ୱେଷ୍ଟବେଙ୍ଗଲ ରାଜନୀତି ପାଲଟିଛି ସାରା ଦେଶର ପ୍ରମୁଖ ମୁଦ୍ଦା। ଏଭଳି ସ୍ଥିତିରେ ବିଜେପିକୁ ବାଏ ବାଏ କହି ମୁକୁଲ ରୟ ଆଣ୍ଡ ସନ୍ ଦିଦିଙ୍କ ଆଶ୍ରିତ ହେବା ଅନେକ ପ୍ରଶ୍ନ ଛିଡ଼ା କରିଛି। ଯେଉଁ ଗୋଟିଏ ବିନ୍ଦୁ ଉପରେ ସବୁ ଆକଳନ, ଅଟକଳ ଏବଂ ପୂର୍ବାନୁମାନ ଅଟକିଛି, ତାହା ହେଲା ମୁକୁଲ ରୟଙ୍କୁ ନେଇ ଏବେ କ'ଣ ହେବ ସିବିଆଇର ଆଭିମୁଖ୍ୟ। ନାରଦା ଷ୍ଟିଙ୍ଗ ମାମଲାରେ ସ୍ପାଇ କ୍ୟାମେରା ଲେନ୍ସରେ ଡିଲ୍ ବେଳେ କଏଦ ହୋଇଥିବା ମୁକୁଲ କ'ଣ ଏବେ ସିବିଆଇ ପଞ୍ଝାରେ ଫସିବେ? ଯେଉଁ ଟିଏମସି ଅଭିଯୋଗ କରୁଛି ଯେ ବଙ୍ଗରେ ପ୍ରତିଶୋଧର ପଲିଟିକ୍ସ ଖେଳୁଛି ବିଜେପି, ନିର୍ବାଚନରେ ହାରିବା ପରେ 2017ର ପୁରୁଣା ମାମଲାରେ ଅଗତ୍ୟା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଲଗାଇ ମମତାଙ୍କର ଦୁଇ ମନ୍ତ୍ରୀ, ଜଣେ ବିଧାୟକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଏବେ କ'ଣ ସେଇ ବିଜେପି ମୁକୁଲଙ୍କ ଠାରୁ ଧୋକା ଏବଂ ଧକ୍କା ଖାଇବା ପରେ ବି ତାଙ୍କୁ ଛାଡ଼ିଦେବ? ସମସ୍ତ ତଥ୍ୟ ପ୍ରମାଣ ସତ୍ତ୍ୱେ ମୁକୁଲ ରୟ ସିନା ବିଜେପିରେ ବୁଡ଼ ପକାଇ ନିଜର ପାପ ଧୋଇ ଦେଇଥିଲେ ଏବଂ ତାଙ୍କ ବିରୋଧରେ ଥିବା ସବୁ ଅଭିଯୋଗ ସିବିଆଇ ପାଇଁ ଯଥେଷ୍ଟ ପ୍ରମାଣବିହୀନ ଥିଲା, କିନ୍ତୁ ଏବେ ତ ଚିତ୍ର ପୁରା ଓଲଟା। ଏବେ କ'ଣ କରିବ ସିବିଆଇ? ସିବିଆଇର କାର୍ଯ୍ୟକାରିତାକୁ ନେଇ ଏଇଥିପାଇଁ ସନ୍ଦେହ ଉପୁଜୁଛି ଯେ ଅତୀତରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ପଞ୍ଜୁରୀର ପୋଷା ଶୁଆ ବୋଲି ଟିପ୍ପଣୀ କରିଥିଲେ। ଗୋଟିଏ ଗୋଟିଏ ମାମଲାରେ ତ ତଦନ୍ତ ଆରମ୍ଭରେ ଅଳ୍ପ ଖୁଡ଼ଖାଡ଼ ପରେ ଶୋଇଯାଏ, ପୁଣି ଉଠେ ନିର୍ବାଚନ ଆସିଲେ। ଏଭଳି ସ୍ଥିତିରେ ସିବିଆଇ ପୁଣି ଯେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହୃତ ନ ହେବ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ପ୍ରଶ୍ନ, ଯେଉଁ ନାରଦା ଷ୍ଟିଙ୍ଗ ମାମଲାରେ ମୁକୁଲ ରୟଙ୍କର ସମ୍ପୃକ୍ତି ଅଛି, ସେଠି ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ତଥା ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ ବି ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ। ସାମୁଏଲଙ୍କ ସ୍ପାଇ କ୍ୟାମ୍ପ ଭିଡ଼ିଓରେ ଏକ କମ୍ପାନୀକୁ ପ୍ରମୋଟ କରିବା ପାଇଁ ନିଜେ ଶୁଭେନ୍ଦୁ ନେଉଥିଲେ ଟଙ୍କା, କିନ୍ତୁ ମୁକୁଲ ରୟ ଜଣେ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ପରୋକ୍ଷରେ ଟଙ୍କା ନେବା ପାଇଁ ଡିଲ୍ କରୁଥିବାର ପ୍ରମାଣ ଥିଲା। ଏହା ବି ଅପରାଧ। ତେବେ ଯଦି ସିବିଆଇ ମୁକୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ତେବେ ତାକୁ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ବି ଆକ୍ସନ ନେବାକୁ ପଡ଼ିବ, ନହେଲେ ହରଡ଼ଘଣାରେ ପଡ଼ିଯିବ। ଏମିତିରେ ତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସମାଲୋଚିତ ହୋଇ ଆସୁଛି, ସେମିତି ହେଲେ ପରିସ୍ଥିତି ବୁମେରାଂ ହୋଇପାରେ, ଜନତା ଉତ୍କ୍ଷିପ୍ତ ହୋଇ ପୁଣି ବିଗିଡ଼ିପାରେ ଆଇନ ଶୃଙ୍ଖଳା ସ୍ଥିତି। ତେବେ କିଭଳି ରହିବ ବଙ୍ଗ ଲଢ଼େଇର ଆଗାମୀ ଦୃଶ୍ୟ, ଏବେଠୁ ଆକଳନ କଲେଣି ରାଜନୈତିକ ପଣ୍ଡିତ। ଦିଦି ତ ଛାଡ଼ିବା ଲୋକ ନୁହନ୍ତି। ମୁକୁଲଙ୍କ ପରେ ଚର୍ଚ୍ଚା ଅନୁସାରେ ଯଦି ଆହୁରି 2 ଡଜନରୁ ଅଧିକ ନେତା ବିଜେପି ଛାଡ଼ି ଟିଏମସିକୁ ବାହୁଡ଼ିଲେ, ତେବେ ବଙ୍ଗ ଖେଲା ତ ଦେଖିଲା ଭଳି ହେବ। ବିଜେପି ବନାମ ଟିଏମସି, ମୋଦି ବନାମ ମମତା, ସ୍କୋର ଆଉ କାଉଣ୍ଟର ଆଟାକରେ କାହାର ପଲ୍ଲା ହେବ ଭାରି, ତା ଉପରେ ସମସ୍ତଙ୍କର। ବିଦାୟ ଦିଅନ୍ତୁ, ନମସ୍କାର। ଏମିତି ଦେଖୁଥାନ୍ତୁ ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକ ଲୋକଙ୍କ ପାଖରେ ଏ ବିଶ୍ଳେଷଣ ଆଉ ସୂଚନା ପହଞ୍ଚାନ୍ତୁ। ନମସ୍କାର।